ନର୍ଭେରାମ ଖଣିରୁ ମାଲ ପରିବହନ ଚାଲୁ କରିବା ଦାବିରେ ବାହାରିଲେ ଆନ୍ଦୋଳନ ବିପକ୍ଷବାଦୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ଖଣିରୁ ମାଲ ପରିବହନ ବିଲକୁଲ ଠପ୍ ହୋଇଯାଇଛି। ବିଭିନ୍ନ ଦାବି ନେଇ ଦୀର୍ଘ 100 ଦିନରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଲୋକମାନେ କମ୍ପାନୀ ଗେଟ୍ ସମ୍ମୁଖରେ ନର୍ଭେରାମ ବିରୋଧରେ ଆନ୍ଦୋଳନରେ ବସିଥିବା ବେଳେ ବର୍ତ୍ତମାନ ପୁଣି ନର୍ଭେରାମ ସପକ୍ଷବାଦୀମାନେ ଏହି ଆନ୍ଦୋଳନର ବିରୋଧ କରୁଥିବା ଦେଖାଦେଇଛି। ଉଭୟ ପକ୍ଷରେ ଟଣ୍ଟୋ ଗ୍ରାମର ଲୋକମାନେ ରହିଥିବା ବେଳେ କମ୍ପାନୀ ସପକ୍ଷବାଦୀ ଯଥାଶୀଘ୍ର ନର୍ଭେରାମ ଖଣିରୁ ମାଲ ପରିବହନ ଚାଲୁ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ଦିନରୁ ଆନ୍ଦୋଳନର ନେତୃତ୍ୱ ନେଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ଏପରି ରହିଥିଲା।
ଅତି ଦୁଃଖଦାୟକ ଘଟଣା। ଆଜିକୁ 3 ମାସ ଉର୍ଦ୍ଧ୍ୱ ହେଲାଣି ଆମର ନରବେରାମ ପାୱାର ଖଣି ଯେଉଁ ବନ୍ଦ ରଖିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନେ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ। ଏଥିରେ ମୁଖ୍ୟତଃ ପ୍ରଭାବିତ ହେଉଛନ୍ତି ଟଣ୍ଟ ଗ୍ରାମ। ଟଣ୍ଟ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଏ ଖଣି ଉପରେ ନିର୍ଭରଶୀଳ। କାହିଁକିନା ଟଣ୍ଟ ଗ୍ରାମ ପାଇଁ ନରବେରାମ ଅନେକ ଗୁଡ଼ିଏ ହିତାଧିକାରୀ କାମ ସବୁ କରିଛନ୍ତି। ଆପଣଙ୍କର ସ୍କୁଲ ଯିବା ଆସିବା ପାଇଁ ବସ୍ ଦେବାଠୁ ଆରମ୍ଭ କରି ମାଗଣା ଶିକ୍ଷାଦାନଠୁ ନେଇକି ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତ୍ୟେକ ଛୁଆ ଦେଖୁଛନ୍ତି, ଟଣ୍ଟ ଗ୍ରାମର ମାଗଣା ଶିକ୍ଷା ପାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ୍ବୁଲାନ୍ସ ସେବା ଆଉ ପ୍ରତ୍ୟେକ ଘରକୁ କେମିତି ଜଳ ଯୋଗାଇ ଦେବା ଏ କ୍ଷେତ୍ରରେ ମଧ୍ୟ ଆଗେଇ ଆସିଛି ନରବେରାମ କମ୍ପାନୀ। ଅତି ଦୁଃଖଦାୟକ କଥା ଯେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି 3 ମାସ, ତାପରେ ମଧ୍ୟ ଜାରି ରଖିଛନ୍ତି। ଟଣ୍ଟ ଗ୍ରାମର ସବୁଠୁ ଭଲ ଆଉ ଏକ ନିଷ୍ପତ୍ତି ନରବେରାମ କମ୍ପାନୀ ଦ୍ୱାରା ବିଗତ ଦିନରେ ନେଇଛନ୍ତି, TDC, ଟଣ୍ଟ ଡେଭଲପମେଣ୍ଟ କମିଟି, ଯାହା ମାଧ୍ୟମରେ ପରିବହନରେ ଅଗ୍ରାଧିକାର ମିଳୁଛି। ଟିଡିସିକୁ ପ୍ରଥମ ଅଗ୍ରାଧିକାର ମିଳେ। ତା ମାଧ୍ୟମରେ ଯେଉଁ ଯୁବକମାନେ ବେକାର ଅଛନ୍ତି ବା ଗାଁରେ ଯେଉଁ ବୃଦ୍ଧାବୃଦ୍ଧି ଲୋକମାନେ ଅଛନ୍ତି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ସେମାନେ କେମିତି କିଛି ଆର୍ଥିକ ସହାୟତା ପ୍ରତ୍ୟେକ ମାସ ପାଇପାରିବେ, ସେଥିପାଇଁ କମ୍ପାନୀ ଏବଂ ପ୍ରଭାବିତ ଟଣ୍ଟ ଗ୍ରାମର ବାସିନ୍ଦାଙ୍କୁ ନେଇକରି ଟିଡିସି ତିଆରି ହେଇଛି, ଟଣ୍ଟ ଡେଭଲପମେଣ୍ଟ କମିଟି। ଏହା ବିଗତ ଦିନରେ ଅନେକ ଗୁଡ଼ିଏ ପରିବହନ ମଧ୍ୟ ତା ମଧ୍ୟରେ ହେଇଛି। ତାକୁ ମଧ୍ୟ କିଛିଟା ନ୍ୟସ୍ତ ସ୍ୱାର୍ଥ ଲୋକ ଟଣ୍ଟ ଗ୍ରାମର ନେତୃତ୍ୱ ନେଇକି ତାକୁ ହଡ଼ପ କରୁଛନ୍ତି। ଏଥିରେ ବଳି ପଡ଼ିଯାଉଛି ଟଣ୍ଟ ଗ୍ରାମ। ଏସବୁ ବ୍ୟବସ୍ଥା ଅଛି। ଏଣୁ ଖଣି ଖାଦାନ ଚାଲୁ, ଲୋକମାନେ ଯେଉଁ ବେକାର ଅଛନ୍ତି କେମିତି ରୋଜଗାର ପାଇପାରିବେ, ପରିବହନ ଚାଲିଲେ ଟ୍ରକ୍ ମାଧ୍ୟମରେ ଲୋକ ଜୀବିକା ତାଙ୍କର ପାଇପାରିବେ। ତେଣୁ ଆମେ ଚାହୁଁଛୁ ଏ ଖଣି ଖାଦାନ ଚାଲୁ।
ଏ ତ ବର୍ତ୍ତମାନ କମ୍ପାନୀ ଉପରେ ଡିପେଣ୍ଡ କରୁଛି। ଆମେ ତ ହେଲାଣି ଜୁନ୍ 26 ତାରିଖରୁ ବସୁଛୁ। ତା ପୂର୍ବରୁ ଆମେ ଲେଖିକି ଦେଇଥିଲୁ, ସମସ୍ତ କଲେକ୍ଟରକୁ ବି ଆମେ ଏ ମାଧ୍ୟମରେ ଜଣେଇଥିଲୁ କି ଆମର ଏଇଠି ଯେଉଁ ଲୋକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଏତିକି 4 ବର୍ଷ ହେଲାଣି ଗୋଟେକୁ ବି ସେ ପରମାନେଣ୍ଟ କରିନାହାନ୍ତି। ଆମର ଡିମାଣ୍ଡ ସେଇଆ ଥିଲା କି ଯେଉଁମାନେ ଆମର ଲୋକାଲ ପିଲା ଯେଉଁ କାମ କରୁଛନ୍ତି, ତାକୁ ପରମାନେଣ୍ଟ କରନ୍ତୁ ଆଉ କିଛି ନୂଆ ପିଲାଙ୍କୁ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ସେ କରୁନାହାନ୍ତି। କଣ୍ଟ୍ରାକ୍ଟର ଯଦି ପାଞ୍ଚ ଛଅ ଜଣ କହିବେ, ପାଞ୍ଚ ଛଅ ଜଣଙ୍କୁ ନେଇକି ତ ଗାଁ କୁହା ହେବନି ନା। ବହୁତ ଲୋକ ଅଛନ୍ତି ଏଇଠି, ଗାଁରେ ଲୋକ ବସିଛନ୍ତି, ଯେଉଁମାନେ କିଛି କାମ ପାଉନାହାନ୍ତି।
Please like, share and subscribe to our channel Biplobi Parikrama.